ବିବାଦ ଭିତରେ ଚୀନ ସହ ସମ୍ପର୍କ ବଢ଼ାଇବାକୁ ପ୍ରସ୍ତୁତ ଭୁଟାନ ସରକାର। ସୀମା ବିବାଦ ଭିତରେ ଚୀନ ସହ ଯୋଡ଼ିବାକୁ ପ୍ରସ୍ତୁତ କରୁଛି ସଡ଼କ। ଉଭୟ ଦେଶ ଏନେଇ ଏମ୍ଓୟୁ ସ୍ୱାକ୍ଷର କରିଛନ୍ତି। ଦୁଇ ଦେଶର ସୀମା ବୁଝାମଣାକୁ ମଜବୁତ କରିବା ପାଇଁ ତ୍ରିସ୍ତରୀୟ ରୋଡ ମ୍ୟାପ୍ରେ ମୋହର ବାଜିଛି। ଏକ ଭର୍ଚୁଆଲ ସମାରୋହ ମାଧ୍ୟମରେ ଏମ୍ଓୟୁ ସାଇନ୍ କରିଛନ୍ତି ଚୀନ ଓ ଭୁଟାନ। ତେବେ ତିନିସ୍ତରୀୟ ରୋଡ ମ୍ୟାପ୍ଟି 1988 ମସିହାର ଗାଇଡିଂ ପ୍ରିନ୍ସିପଲ ଅନୁସାରେ ତିଆରି ହୋଇଥିବା ସୂଚନା ମିଳିଛି। ଖବର ସରବରାହ ସଂସ୍ଥା ଏଏନ୍ଆଇ ପକ୍ଷରୁ ଏନେଇ ଟ୍ୱିଟ୍ ଜରିଆରେ ସୂଚନା ମିଳିଛି। ତେବେ ଚୀନ ସହ ଭୁଟାନ ମିଶି ସୀମାରେ ରାସ୍ତା ପ୍ରସ୍ତୁତ କଲେ ଏହାର ଭାରତ ଉପରେ କିପରି ପ୍ରଭାବ ପଡ଼ିବ, ତାହାକୁ ନେଇ ଅନେକ ଚର୍ଚ୍ଚା କରାଯାଉଛି। ସେପଟେ ଭାରତୀୟ ବୈଦେଶିକ ମନ୍ତ୍ରଣାଳୟ ପାଖରେ ଏନେଇ ଅବଗତ ଥିବା କୁହାଯାଇଛି।
I think the MOU that was, there was a press release I thought I saw pretty much a little while ago as we came in. We have noted the signing of the Memorandum of Understanding between Bhutan and China today. You are aware that Bhutan and China have been holding boundary negotiations since 1984. India has similarly been holding boundary negotiations with China. I think for the moment I will limit myself to just this.